ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହେଇଛି, କାର୍ଯ୍ୟକାରୀ ହେଉନି, କାରଣ ତା ଦେହରେ ଲିଙ୍କ ଅଛି ଜନଗଣନା ଆଉ ଡିଲିମିଟେସନ୍। ଗାନ୍ଧୀ ଏ ସଂକ୍ରାନ୍ତରେ ଉଦ୍ୟମ କରିବା ଫଳରେ ଭାରତବର୍ଷରେ ନାରୀମାନଙ୍କର ରାଜନୀତିରେ ପ୍ରବେଶ ବଢ଼ିଥିଲା। ବା କଂଗ୍ରେସ ମହିଳା ବିରୋଧୀ, କାରଣ କଂଗ୍ରେସ କହୁଛି ଆମେ ତ ପ୍ରଥମ ପ୍ରଧାନମନ୍ତ୍ରୀ ଆମେ କରୁଥିଲୁ ମହିଳା ପ୍ରଧାନମନ୍ତ୍ରୀ, କିନ୍ତୁ ଆମେ ଯେତିକି ଆଶା କରିଛେ ହେଉନାହିଁ। ଆଉ ସେଥିପାଇଁ ଦାୟୀ ହେଉଛନ୍ତି ରାଜନୀତି ଦଳର ନେତୃବୃନ୍ଦ। ପ୍ରତ୍ୟେକ ଦଳ ଚେଷ୍ଟା କରୁଛି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ। ସଂରକ୍ଷଣ ବାଦେ ତାଙ୍କ ପାଇଁ କେତେ କାର୍ଯ୍ୟକ୍ରମ କରାଯାଇପାରିବ ଚେଷ୍ଟା କରୁଛନ୍ତି। ଆମେ ଆସି ଜାତି, ଦଳିତ, ଆଦିବାସୀ ମହିଳାଙ୍କ କଥା କହୁଛୁ ସିନା, ଆମର ସେତିକି ଆନ୍ତରିକତା ନାହିଁ, ସମାଜର ନାହିଁ, ଶାସନ ବ୍ୟବସ୍ଥାର ନାହିଁ। ଓଡ଼ିଶା ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଏପ୍ରିଲ 30 ତାରିଖରେ ହେଇଛି। ରାତି 12ଟା ପର୍ଯ୍ୟନ୍ତ ସେ ଅଧିବେଶନ ବିତର୍କ ହେଇଛି। ଏହି ସ୍ୱତନ୍ତ୍ର ଅଧିବେଶନ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାଇଁ ଏବଂ ବିରୋଧୀ ଦଳମାନେ ଆକୁ କାର୍ଯ୍ୟକାରୀ କରିଦେଲେନି, ଏହି ବାର୍ତ୍ତା ଦେବା ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନ ରଖାହେଇଥିଲା। ଯଦିଓ ବିଧାନସଭାରେ ଏଥିରେ କିଛି କାମ ହିଁ ନାହିଁ। ବିଧାନସଭା ତ ଏଇ ପାର୍ଲାମେଣ୍ଟରେ ଯେଉଁ ସମ୍ବିଧାନ ସଂଶୋଧନ ବିଲ୍, 131ତମ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ମାରିଗଲା, ତାକୁ ବିଧାନସଭା ପାସ୍ କରିଦେବ? ତା ତ ନୁହେଁ। ସେ ଯେଉଁଟା ଫେଲ୍ ମାରିଗଲା, କାରଣ ମହିଳା ସଂରକ୍ଷଣ ସାଙ୍ଗରେ ସେ ଡିଲିମିଟେସନ୍ ଥିଲା ବୋଲି ଏ ଡିଲିମିଟେସନ୍କୁ ଆମେ ବିରୋଧ କଲେ। ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହେଇଛି, କାର୍ଯ୍ୟକାରୀ ହେଉନି, କାରଣ ତା ଦେହରେ ଲିଙ୍କ ଅଛି ଜନଗଣନା ଆଉ ଡିଲିମିଟେସନ୍। ଜନଗଣନା ହେଲେ ଡିଲିମିଟେସନ୍ ହେବ, ତାପରେ ହେବ। ତେଣୁ 24ରେ ବି ହେଇପାରିଲାନି, 29ରେ ବି ହେଇପାରିବନି। କିନ୍ତୁ ତା ପୂର୍ବରୁ 29ରେ କରିବା ପାଇଁ ସରକାର ଗୋଟେ ଉଦ୍ୟମ କରୁଥିଲେ 29ରେ କରିବା ପାଇଁ, କିନ୍ତୁ ତା ଦେହରେ ସେଇ ଡିଲିମିଟେସନ୍ କଥା ରହିଲା, 2011 ଜନଗଣନା କଥା ରହିଲା। ତେଣୁ ବିରୋଧୀ ଦଳ ସେଥିରେ ମଧ୍ୟ ରାଜି ହେଲେ ନାହିଁ, କାରଣ ଜନଗଣନା ଯେଉଁ ଜନଗଣନା ହେବା କଥା ସେ ଜନଗଣନା ହେଇନି। ବର୍ତ୍ତମାନ ଜନଗଣନା ଚାଲିଛି, 2011 ଅନୁସାରେ ହେବ, ସେଟା ହେଲା। କିନ୍ତୁ ଓଡ଼ିଶା ବିଧାନସଭାରେ ଏବଂ ତା ବିରୁଦ୍ଧରେ ବିଜେପି ସାରା ଭାରତବ୍ୟାପୀ ବିରୋଧୀମାନେ କରେଇଦେଲେନି, ପ୍ରଚାର ବନ୍ଦ କଲେ, ରାଲି କଲେ, ଓଡ଼ିଶାରେ ବି ରାଲି ହେଇଛି। ଆଉ ବିରୋଧୀ ଦଳମାନେ କହୁଛନ୍ତି ସେ କ'ଣ କରିଦେବେନି, ଆମେ ତ ସମସ୍ତେ ୟୁନାନିମସଲି ସମର୍ଥନ କରୁଥିଲୁ ମହିଳାକୁ, କେଉଁ ଦଳ ବିରୋଧ କରିବାର ତ ନାହିଁ। ଯେଉଁଠି ସବୁ ଦଳମାନେ ଆମେ ସମର୍ଥନ କରିଛୁ, ସବୁ ୟୁନାନିମସଲି ପାସ୍ ହେଇଛି, କାର୍ଯ୍ୟକାରୀ ହେଇନି ଯେ ତାଙ୍କ ସକାଶେ ହେଇନି। ଏଇସବୁ ଜିନିଷ ଯୁକ୍ତିତର୍କ ଚାଲିଛି, ଲୋକମାନେ ଜାଣିଛନ୍ତି କିଏ କ'ଣ କହୁଛି। କିନ୍ତୁ ଓଡ଼ିଶା ବିଧାନ ସ୍ୱତନ୍ତ୍ର ଅଧିବେଶନ କାହିଁକି ହେଲା? ଓଡ଼ିଶା ଅଧିବେଶନ ଏତେ କିଛି କରିବାର ନାହିଁ। ଯଦି ବିଲ୍ଟା ପାସ୍ ହେଇଥାନ୍ତା, ତାହେଲେ ରାଟିଫିକେସନ୍ ପାଇଁକା ହୁଏତ 50ଟା ରାଜ୍ୟରେ ଆବଶ୍ୟକ ଥାନ୍ତା, ଏଠି ଗୋଟେ ରାଟିଫିକେସନ୍ ହେଇଥାନ୍ତା, ତା ବି ନୁହଁ। ଏ ସ୍ୱତନ୍ତ୍ର ଅଧିବେଶନ ହେଲା କାହିଁକି? ଏଥିରେ ମହିଳାଙ୍କର ଲାଭ ହେଲା କ'ଣ? ଏଇଟା ଦେଖିବା କଥା। ଆପଣ ଯଦି ଦେଖି ଜାଣିଛନ୍ତି, ଅସଲ କାରଣଟି ହେଲା ଭାରତୀୟ ସମ୍ବିଧାନରେ, ମୁଁ ଭାବୁଛି ବିଶ୍ୱର ଏପରି ଗୋଟେ ସମ୍ବିଧାନ, ସ୍ୱାଧୀନତା ପରେ ପ୍ରଥମ ନିର୍ବାଚନ ଇଟସେଲ୍ଫ ଦେଶର ସମ୍ବିଧାନ ବ୍ୟବସ୍ଥା ହେଲା ପୁରୁଷ ଆଉ ମହିଳା ଭୋଟରେ ସମାନ ଅଂଶୀଦାର। ସେତେବେଳେ ଥିଲା 21 ବର୍ଷ, ବର୍ତ୍ତମାନ 18 ବର୍ଷ ହେଇଯାଇଛି। ପୁରୁଷ ବି ଭୋଟ ଦେବେ, ମହିଳା ବି ଭୋଟ ଦେବେ। ମହିଳାମାନଙ୍କ ଭୋଟ ଅଧିକାରକୁ ମୁକ୍ତ କରିଦିଆଗଲା ପୁରା। ଯଦିଓ ବିଶ୍ୱର ଅନେକ ଦେଶରେ ମହିଳାମାନଙ୍କର ଭୋଟ ଅଧିକାର ବହୁତ ବର୍ଷ, ଇଭିନ୍ ବ୍ରିଟିଶ ବଡ଼ ଦେଶମାନଙ୍କରେ 1960 61 ବେଳକୁ ହେଲା, ଇଂଲଣ୍ଡରେ ମଧ୍ୟ, ଆମେରିକାରେ ମଧ୍ୟ ଡେରିରେ ହେଲା, କିନ୍ତୁ ଭାରତବର୍ଷରେ ମହିଳାମାନଙ୍କ ଭୋଟ ଅଧିକାର ପ୍ରଥମରୁ ସାବ୍ୟସ୍ତ। ଏଇ ଭୋଟ ଅଧିକାର ପାଇବା ଫଳରେ ମହିଳାମାନଙ୍କର ଯେଉଁ ଇକ୍ୱିଟି କନସେପ୍ଟ ଆମ ସମ୍ବିଧାନରେ ଅଛି, ଯେଉଁଥିରେ SC ST ପାଇଁ ସମ୍ବିଧାନ ସଂରକ୍ଷଣ ସହିତ ଭୋଟ ମଧ୍ୟ ସମାନ ମିଳିଗଲା। ସେମାନଙ୍କ ହାତରେ ଯେହେତୁ ଭୋଟ ରହୁଛି, ପ୍ରତ୍ୟେକ ଦଳ ଚେଷ୍ଟା କରୁଛି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ। ସଂରକ୍ଷଣ ବାଦେ ତାଙ୍କ ପାଇଁ କେତେ କାର୍ଯ୍ୟକ୍ରମ କରାଯାଇପାରିବ ଚେଷ୍ଟା କରୁଛନ୍ତି, ଯିଏ ଯେଉଁ ଦଳ ସରକାର ଥାଉ ନା କାହିଁକି। ବାଧ୍ୟ, ଏଇଟା ଭୋଟର ବାଧ୍ୟତା। ସେମିତି ମହିଳାମାନଙ୍କ ଭୋଟଟା ର ବାଧ୍ୟତା ବର୍ତ୍ତମାନ ସବୁ ରାଜ୍ୟରେ, କାରଣ ଅନେକ ବର୍ଷ ପର୍ଯ୍ୟନ୍ତ ଭାରତବର୍ଷରେ ରାଜନୈତିକ ଦଳମାନେ ପୁରୁଷ ପ୍ରାଧାନ୍ୟ ରାଜନୈତିକ ବ୍ୟବସ୍ଥାରେ ଏମାନେ ଧରି ନେଇଥିଲେ ଯେ ପୁରୁଷମାନେ ଯାହା କହିବେ ମହିଳାମାନେ ସିଆଡ଼େ ଯିବେ। କିନ୍ତୁ ମହିଳାମାନଙ୍କ ଭିତରେ ଶିକ୍ଷାର ପ୍ରସାର ସହିତ ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ ଯେ ଭୋଟ ଦେବେ, ସେଇଟା ଧୀରେ ଧୀରେ ପରିଷ୍କାର ହେଇଗଲା। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ 84ରେ ଆତତାୟୀ ଗୁଳିରେ ମୃତ୍ୟୁ ହେଲା, ତାପରେ ଯେଉଁ ନିର୍ବାଚନ ହେଲା, ସେଥିରେ ଆଉ କିଛି ଭାରତବର୍ଷ ଲୋକ, ମହିଳାମାନେ କେଉଁଠି କିଛି ଶୁଣିଲେନି, ବ୍ୟାପକ ସଂଖ୍ୟାରେ ରାଜୀବ ଗାନ୍ଧୀଙ୍କୁ ସମର୍ଥନ କଲେ। ସେଟା ମହିଳାମାନଙ୍କର ସେମିତି ସାଧାରଣ ସମର୍ଥନ, ସେ ସମର୍ଥନ ତ ମହିଳାମାନେ ଇଣ୍ଡିପେଣ୍ଡେଣ୍ଟଲି ଭୋଟ ଦେବା ଆରମ୍ଭ କଲେ। ତେଣୁ ଇଣ୍ଡିପେଣ୍ଡେଣ୍ଟ ମହିଳାମାନେ ଭୋଟ ଦେବା ଆରମ୍ଭ କଲେ। ପ୍ରତ୍ୟେକ ରାଜ୍ୟରେ ମହିଳାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲା କ'ଣ କରାଯାଇପାରିବ? ମହିଳାମାନଙ୍କ ସ୍ଥାନ ସଂରକ୍ଷଣ କଥା ପଞ୍ଚାୟତ ବ୍ୟବସ୍ଥାରେ ହେଲା। ରାଜୀବ ଗାନ୍ଧୀ ଆଇନ, ପଞ୍ଚାୟତ ଆଇନ ଫେଲ୍ ହେଲା ପରେ ପଞ୍ଚାୟତ ସଂଶୋଧନ, ସମ୍ବିଧାନ ସଂଶୋଧନ ହେଲା। ଏକ ତୃତୀୟାଂଶ ପଞ୍ଚାୟତ ପୌର ସଂସ୍ଥାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେବଳ ମହିଳା ଭୋଟର ଆକର୍ଷଣ ସକାଶେ ପ୍ରତି ରାଜ୍ୟ ସରକାର, ଇନକ୍ଲୁଡ଼ିଂ ଓଡ଼ିଶା, ଯେଉଁ ରାଜ୍ୟର ଯେଉଁ ଦଳର ସରକାର ଥାଉ ନା କାହିଁକି, ପଞ୍ଚାୟତ ଆଉ ପୌର ସଂସ୍ଥାରେ ସେମାନଙ୍କର ଅଂଶଗ୍ରହଣ 50% ହେଇଯାଇଛି। 50% ତାଙ୍କର ଅଂଶ ବାସ୍ତବିକ ଆସୁଛନ୍ତି 60% ପୌର ମହିଳା ସଂସ୍ଥାମାନଙ୍କରେ। ତଥାପି ବିଧାନସଭା ଓ ଲୋକସଭାରେ ସେମାନଙ୍କ ସ୍ଥାନ ବଢ଼ୁନାହିଁ। କେବଳ ସେତିକି ନୁହେଁ, ଲୋକସଭା ଓ ବିଧାନସଭା ଗୁଡ଼ିକରେ ପ୍ରାର୍ଥୀ ଦେବାରେ ମଧ୍ୟ ସବୁ ଦଳ ପଛଘୁଞ୍ଚା। କିନ୍ତୁ ମହିଳାମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ମହିଳାମାନଙ୍କ ଜୋର କେତେ ବଢ଼ିଯାଇଛି। ଆପଣ କେତେ ବର୍ଷ ହେଲା ଦେଖୁଛନ୍ତି, ଯେଉଁ ରାଜ୍ୟ ସରକାର ଯେତିକି ମହିଳା ପାଇଁ ଯୋଜନା କରୁଛି, ସେ ଅନୁସାରେ ସେ ସରକାର ମହିଳାମାନଙ୍କୁ ଭୋଟ ପାଉଛି। ଓଡ଼ିଶାରେ ବି ଆଗରୁ ନବୀନ ପଟ୍ଟନାୟକ ସରକାର କରୁଥିଲେ, ବର୍ତ୍ତମାନ ଏ ସରକାର ବି ସୁଭଦ୍ରା କରିଛନ୍ତି। ଏବଂ ଯେକୌଣସି ରାଜ୍ୟ ଆପଣ ଦେଖାହେଲା, ମଧ୍ୟପ୍ରଦେଶରେ ମହିଳାମାନଙ୍କ ଆକାଉଣ୍ଟକୁ 1200 ଟଙ୍କା ପ୍ରତି ମାସରେ ପଠାଇଦେଲା, ସେ ବିଜେପି ଭୋଟ ପାଇଲା। ସେଠି 1500 ଟଙ୍କା ପଠାଇଦେଲେ ମହାରାଷ୍ଟ୍ରରେ, ସିଏ ଭୋଟ ପାଇଲେ, ମହିଳାମାନଙ୍କୁ ଭୋଟ ପାଇଲେ ମହାରାଷ୍ଟ୍ରରେ, ବିଜେପି ଭୋଟ ପାଇଲା। ସେଇଭଳି ଭାବରେ ଝାଡ଼ଖଣ୍ଡରେ ସେ କଥା ହେଲା। ଜେଏମ୍ଏମ୍ ସରକାର ଥିଲା, ସିଏ ମଧ୍ୟ ମହିଳାଙ୍କ ପାଇଁ କରିଦେଲା, ସିଏ ମଧ୍ୟ ଭୋଟ ପାଇଲେ। ଏବଂ କଂଗ୍ରେସ ଥିବା କର୍ଣ୍ଣାଟକ ସରକାର ତାର ସମସ୍ତ ସ୍କିମ୍, ମହିଳାମାନଙ୍କୁ ବସ୍ରେ ଫ୍ରି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍। ପଶ୍ଚିମବଙ୍ଗରେ ଦେଖନ୍ତୁ, ମମତା ବାନାର୍ଜୀ 2021 ମସିହାରୁ ତାଙ୍କର ଯେତେ ସ୍କିମ୍ କରୁଛନ୍ତି ସବୁ ମହିଳା ଓରିଏଣ୍ଟେଡ଼, ମହିଳାମାନଙ୍କୁ ଭୋଟକୁ କନସୋଲିଡେଟ୍ କରାଉଛି, ମହିଳାମାନେ ଯେତିକି ପାଇବେ ଦେବେ। କିନ୍ତୁ ଏଇଟା ସତ୍ତ୍ୱେ ସେମାନଙ୍କର ବିଧାନସଭା ପାର୍ଲାମେଣ୍ଟରେ ଅଂଶଗ୍ରହଣଟା, ରିପ୍ରେଜେଣ୍ଟେସନଟା ଏବେ ମଧ୍ୟ ବହୁତ ପୁଅର। 1996 ମସିହାରେ ସେ ଚିନ୍ତା କଲାଣି ଯେ ଏମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। 96ରୁ ଲାଗି ଲାଗି ସେ ହେଇପାରିନଥିଲା, ଏପର୍ଯ୍ୟନ୍ତ ବି ହେଇପାରିନି। ଏକ ତୃତୀୟାଂଶ ଏମାନଙ୍କ ପାଇଁ କରାଯାଉ। ଦେବଗୌଡ଼ା ସରକାର ସମୟରେ ପ୍ରଥମେ ହେଲା, ଗୀତା ମୁଖାର୍ଜୀଙ୍କ କମିଟି ହେଇଥିଲା, ବହୁତ କଥା ହେଲା, କିନ୍ତୁ ହେଇନି। ଏବେ ମଧ୍ୟ 2023ରେ ସର୍ବସମ୍ମତିକ ସମ୍ବିଧାନ ସଂଶୋଧନ ହେଇଥିଲେ ମଧ୍ୟ ତା ମଧ୍ୟ କାର୍ଯ୍ୟକାରୀ ହେଇପାରିଲାନି, କାରଣ ତା ଦେହରେ ଆମେ ଜନଗଣନା ଆଉ ଡିଲିମିଟେସନ୍, ଜନଗଣନା ହେଇପାରିଲାନି। ଜନଗଣନା ଏବେ ଚାଲିଛି, ତେଣୁ ତାପରେ ଡିଲିମିଟେସନ୍ ହେବ, ତେଣୁ ବର୍ତ୍ତମାନ ତ ହେଇନାହିଁ। ଏଇଟା ହେଉଛି ବାସ୍ତବତା। କିନ୍ତୁ ଅପରପକ୍ଷେ ଯଦି ଦେଖିବା ଆମେ, ଏପରି କୌଣସି କ୍ଷେତ୍ର ନାହିଁ ବର୍ତ୍ତମାନ ଯେଉଁଠି ମହିଳାମାନେ ଆସୁନାହାନ୍ତି, ମହିଳାମାନେ ପୁରୁଷମାନଙ୍କ ସହିତ ସମାନ ଭାବରେ କାମ କରୁନାହାନ୍ତି। ଆପଣ ଯଦି ସ୍କୁଲ କଲେଜ ମହିଳାମାନଙ୍କର ଶିକ୍ଷାରେ ବହୁତ ବଢ଼ିଛି, କେଜି ଠାରୁ ପିଜି ପର୍ଯ୍ୟନ୍ତ ଦେଖିବେ, ଆଜି ଯେଉଁ ଆପଣ ଦେଖିବେ ଏ ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ହେଇଛି, ସବୁଠି ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନଙ୍କ ସଂଖ୍ୟା ଅଧିକ, ରେଜଲ୍ଟ ମଧ୍ୟ ଅଧିକ। ତେଣୁ ମହିଳାମାନଙ୍କର ପ୍ରାଧାନ୍ୟ ଏସବୁ ବିଷୟରେ, କିନ୍ତୁ ରାଜନୀତି କ୍ଷେତ୍ରରେ ହେଉନି। କମ୍ପାନୀମାନଙ୍କର ଘର ଚଳାଇବା, ଘର ମୁରବୀ ହେବା, କମ୍ପାନୀ ଚଳାଇବା, ଏ କ୍ଷେତ୍ରରେ ସେମାନଙ୍କୁ ପ୍ରାଧାନ୍ୟ ବର୍ତ୍ତମାନ ଆସୁନି, କମ୍ ଆସିଛି। କିନ୍ତୁ ପାଠଶାଠ ପଢ଼ିକି ଇଞ୍ଜିନିୟର ହେଲେଣି, IIM କଲେଣି, ଏକ୍ଜିକ୍ୟୁଟିଭ୍ ପୋଜିସନ୍ ବି ନେଲେଣି, ପରମାନେଣ୍ଟ କମିଶନ ମଧ୍ୟ ଆର୍ମିରେ ହେଇଗଲା। କିନ୍ତୁ ବିଧାନସଭା ଲୋକସଭା ମାନେ ବିଧାନସଭା ଲୋକସଭାରେ ସେମାନଙ୍କର ରିପ୍ରେଜେଣ୍ଟେସନ୍ ଏବେ ମଧ୍ୟ ଜିରୋ। ତାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି, କାରଣ ରାଜନୈତିକ ଦଳଗୁଡ଼ିକ ଇଆଡ଼େ କାନ୍ଦୁଛନ୍ତି ମହିଳାମାନଙ୍କ ପାଇଁ, ଆମେ ମହିଳାଙ୍କ ପାଇଁ କରିବୁ ବୋଲି କହୁଛନ୍ତି, କିନ୍ତୁ ସବୁ ରାଜନୈତିକ ଦଳ ଦେଖିବେ ପୁରୁଷମାନଙ୍କ ଦ୍ୱାରା ପରିଚାଳିତ ଦଳ। ଏଇ ରାଜନୈତିକ ଦଳରେ ନିଷ୍ପତ୍ତି ଯେଉଁମାନେ ନେଉଛନ୍ତି ସେମାନେ ପୁରୁଷ ପ୍ରାଧାନ୍ୟ। ସଂଗଠନର ଜିଲ୍ଲା ସଭାପତି କେଉଁଠି? ସବୁ ଦଳର ଜିଲ୍ଲା ସଭାପତି କିଏ? କେତେଟା ସ୍ତ୍ରୀ ଲୋକ ଅଛନ୍ତି କେଉଁଠି? କେବଳ ଗୋଟିଏ ଜାଗାରେ ମହିଳା ପ୍ରାଧାନ୍ୟ, ସେ ହେଉଛି ମମତା ବାନାର୍ଜୀଙ୍କ ଦଳ। ସେ ଅଧିକା ସଂଖ୍ୟାରେ ଲୋକ ବିଧାନସଭାକୁ ଲୋକସଭାକୁ ପ୍ରାର୍ଥୀ କରିଦେଉଛି। ଆଉ ଜଣେ ଥିଲେ ଏ ତ ନାହିଁ। କାରଣ ଆମର ବର୍ତ୍ତମାନ ବ୍ୟବସ୍ଥା ଅଛି ଯେ ପୁରୁଷମାନଙ୍କର ପ୍ରାଧାନ୍ୟ ରହିଛି। ଇଭିନ୍ ଗାଁରେ ପଞ୍ଚାୟତ ପୌର ବ୍ୟବସ୍ଥାରେ ମହିଳାମାନେ ପ୍ରତିନିଧିତ୍ୱ ବଢ଼ିଥିଲେ ମଧ୍ୟ ଆପଣ ଦେଖିବେ ତାଙ୍କ ଘରର ସ୍ୱାମୀମାନେ, ଭାଇମାନେ ବା ପରିବାର ପୁରୁଷ ଲୋକମାନେ ଆପଣ ପଞ୍ଚାୟତରେ ହସ୍ତକ୍ଷେପ କରୁଛନ୍ତି, ଇଏ କରୁଛନ୍ତି। ପୌର ଅଞ୍ଚଳ ମଧ୍ୟ ସେ କଥା ହେଉଛି। ଏ ପୁରୁଷର ଯେଉଁ ପ୍ରାଧାନ୍ୟ, କିନ୍ତୁ ସାଂସଦ ଆଉ ବିଧାନସଭାରେ ସେମାନଙ୍କ ପ୍ରତିନିଧିତ୍ୱ କମିବାର, ନ ଆସିବାର, ଶତ ଦଶକଡ଼ା 12% ଲୋକ ବି ଏମାନଙ୍କ ପ୍ରେଜେଣ୍ଟେସନ୍ ନାହିଁ। ଓଡ଼ିଶା ବିଧାନସଭାରେ ପ୍ରେଜେଣ୍ଟେସନ୍ ବହୁତ ପୁଅର ଭାବରେ ବର୍ତ୍ତମାନ 10% ମଧ୍ୟ ହେଇପାରୁନି। ସେଇ ଦୃଷ୍ଟିରୁ ଓଡ଼ିଶା ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହେଲା, ଆମେ ଭାବୁଥିଲୁ ସିଧାସଳଖ ଭାବରେ ମହିଳାମାନଙ୍କର ଏଇ ଅବସ୍ଥା ସଂକ୍ରାନ୍ତରେ ଆଲୋଚନା ହେବ, ପ୍ରତ୍ୟେକ ଦଳ ସେମାନଙ୍କର ଦୁର୍ବଳତାକୁ ସ୍ୱୀକାର କରିବେ ଏବଂ ଦଳ ସେମାନେ ସ୍ଥିର କରିବେ ଯେ କିପରି ଭାବରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନ୍, ଅଂଶଗ୍ରହଣ ରାଜନୀତି କ୍ଷେତ୍ରରେ, ବିଧାନସଭା, ଲୋକସଭା କ୍ଷେତ୍ରରେ ବଢ଼ିବ, ନିଷ୍ପତ୍ତି କିଛି ହେବ। କାହିଁକିନା ଏମାନେ ତ ସମ୍ବିଧାନ ସଂଶୋଧନ କରିପାରିବେନି, ଯାହା ହେବ ସେଠି ହେବ। କିନ୍ତୁ ତଥାପି ସ୍ୱତନ୍ତ୍ର ଅଧିବେଶନ ହେଲା। କିନ୍ତୁ ସ୍ୱତନ୍ତ୍ର ଅଧିବେଶନ କାଳେ ଆପଣ ଦେଖିବେ ବିଧାନସଭାରେ ସେଇଟା କ'ଣ ଆଲୋଚିତ ହେବା ଅପେକ୍ଷା ଜିତୁ ମୁଣ୍ଡା ଯେ କଙ୍କା ବୋହିକି ନିଜ ଭଉଣୀ ନେଇ ଆସିଲେ ବ୍ୟାଙ୍କକୁ, ସେଇଟା ପ୍ରମୁଖ ବିଷୟ ହେଇଗଲା। ତାକୁ ବି ଆଧାର କରି କଂଗ୍ରେସ ମଧ୍ୟ ଆଲୋଚନା ବର୍ଜନ ମଧ୍ୟ କଲା, ବାହାରକୁ ଚାଲି ଆସିଲା। ପୁଣି ଅନ୍ୟମାନେ ମଧ୍ୟ ସେ କଥା ବାରମ୍ବାର ଉଠେଇଲେ, ଯେଉଁ ରାଜ୍ୟରେ ଏ ଅବସ୍ଥା ହେଉଛି, ଭଉଣୀର କଙ୍କାଳକୁ ଭାଇକି ଆଣିବାକୁ ପଡ଼ୁଛି, ସେ ରାଜ୍ୟରେ ମହିଳାମାନଙ୍କ ସଶକ୍ତିକରଣ କଥା କ'ଣ କୁହାହେଉଛି? ଏ କଥା ମଧ୍ୟ ଦେଖନ୍ତୁ। ବୈଠକ ଡକା ହେଇଥିଲା କେଉଁଥିପାଇଁକା, କିନ୍ତୁ ଆଲୋଚନାର ମୁଖ୍ୟ ଅଂଶ ହିଁ ସେଇଠି ପହଞ୍ଚିଲା। କିଏ କେତେ ମହିଳାମାନଙ୍କ ପାଇଁ କରିଛି, ବିଜୁ ପଟ୍ଟନାୟକ କ'ଣ କରିଛନ୍ତି, ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ଇନ୍ଦିରା ଗାନ୍ଧୀ କ'ଣ କରିଛନ୍ତି। କଂଗ୍ରେସ ବାଲା କହିଲେ ଆମର ସୋନିଆ ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ ମହିଳା, ଏସବୁ କଥା ଚାଲିଲା। କିନ୍ତୁ ଆକ୍ଚୁଆଲି ଏଇ ସ୍ୱତନ୍ତ୍ର ସେସନ୍ରୁ ଇଏ ମଧ୍ୟ କହିଲେ ଆମେମାନେ କରିଛୁ, ଏବଂ ବାସ୍ତବିକ ବିଜେପି ଶାସିତ ରାଜ୍ୟମାନେ ମଧ୍ୟ କରିଛୁ, ଯେଉଁମାନେ ମହିଳା ଭୋଟ ମଧ୍ୟ ଏବେ ମଧ୍ୟ ଯେ ଦେଖାଯାଏ ଭାରତବର୍ଷରେ ଅଲଗା ରାଜ୍ୟ ଦେଖାହେଉଛି, କିନ୍ତୁ ମହିଳା ଭୋଟ ବିଜେପି ଅଧିକା ମଧ୍ୟ ଭୋଟ ପଡ଼ୁଛି। ସେଇଟା ମୁଖ୍ୟତଃ ୱେଲଫେୟାର ବେସ୍ଡ କାର୍ଯ୍ୟକ୍ରମ ଯେଉଁ କହୁଛନ୍ତି, ମାଗଣା ଖାଦ୍ୟ ଯୋଗାଣ, ଏଇଟା ଗୋଟେ ସିଧାସଳଖ ଗୋଟେ ଅନେକ ମହିଳାମାନେ ଘର ଚଳାନ୍ତି ନା, ବା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଯିବା, ଯେମିତି ମୁଁ କହିଲି ମଧ୍ୟପ୍ରଦେଶ ହେଲା, ମହାରାଷ୍ଟ୍ର ହେଲା, ଅନ୍ୟାନ୍ୟ ବହୁ ରାଜ୍ୟରେ ସିଧାସଳଖ ମହିଳାମାନଙ୍କ ଖାତା ଆକାଉଣ୍ଟକୁ ଯାଉଛି। ସେଇଭଳି ଭାବରେ ପଶ୍ଚିମବଙ୍ଗରେ ମଧ୍ୟ ମହିଳା ୱେଲଫେୟାର ସ୍କିମ୍ ଯୋଗୁଁ, ଏବଂ ସେଇ ରାଜ୍ୟ ଗୋଟିଏ ରାଜ୍ୟ ଯେଉଁ ତୃଣମୂଳ କଂଗ୍ରେସ ଯିଏ ଅଧିକା ସଂଖ୍ୟାର ଲୋକ ଲୋକସଭାକୁ ଆଉ ବିଧାନସଭାକୁ ମହିଳା ଆଣୁଛି। କିନ୍ତୁ ତା ଭିତରେ ଅସଲ କଥା ହେଲା ଏ ସଂକ୍ରାନ୍ତରେ ଯେଉଁ ଦୁର୍ବଳତା ଗୁଡ଼ିକ ଦୂର କରିବା ପାଇଁ ଆଲୋଚନା କରିବା ପରିବର୍ତ୍ତେ ଆଲୋଚନା କ'ଣ କଲେ? ପ୍ରତିଯୋଗିତା, କିଏ କେତେ କରିଛି, ଆମେ ଏହା କରିଛୁ, ସିଏ କରିଛି, ବିରୋଧୀ ଦଳ କରିପାରିଲେନି। ଆଲୋଚନା ମୁଖ୍ୟତଃ ହେଲା ଜିତୁ ମୁଣ୍ଡା, ଏପରିକି ଦାନ ମାଝୀ କଥା ମଧ୍ୟ ଆସିଲା। ସେଠି ମଧ୍ୟ ଜଣେ ଆଦିବାସୀ ଲୋକ କିପରି ତା ମୃତ ପତ୍ନୀର ଶବକୁ କାନ୍ଦି କାନ୍ଦି 15 କିଲୋମିଟର ନେଲା। ଏଇ ଦୁଇଟା ଘଟଣା ସାରା ବିଶ୍ୱରେ ଓଡ଼ିଶା ରାଜ୍ୟକୁ ଲଜ୍ଜିତ କରିଛି। ଏଇ ଘଟଣା ମଧ୍ୟ ସାରା ବିଶ୍ୱରେ ଓଡ଼ିଶା ସମାଜକୁ ଲଜ୍ଜିତ କରିଛି। କିନ୍ତୁ ଡକା ହେଲା ସ୍ୱତନ୍ତ୍ର ଅଧିବେଶନ କ'ଣ ପାଇଁ, କିନ୍ତୁ ଆଲୋଚନା ହେଲା କ'ଣ? ଆଲୋଚନା ଶେଷରେ ଆମର ପ୍ରସ୍ତାବ କ'ଣ ପାସ୍ ହେଲା ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ଆରେ କେମିତି କାର୍ଯ୍ୟକାରୀ କରାଯିବ? ଏଇଟା ଏଇଭଳି ଭାବରେ ଅଟକିକି ଅଛି ଏବଂ ଯାହା ହେବ ପାର୍ଲାମେଣ୍ଟରେ ହିଁ ହେବ, ଏଇ ବିଧାନସଭା ପ୍ରସ୍ତାବ ଦ୍ୱାରା କି ହେବ କି? କିନ୍ତୁ ତା ସତ୍ତ୍ୱେ ଅଧିବେଶନ ଗୋଟାଏ ଦିନ ରାତି 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ସଦସ୍ୟ କହିଛନ୍ତି, ପ୍ରତ୍ୟେକ 34-35 ଜଣ ସଦସ୍ୟ ପାର୍ଟିସିପେଟ୍ କରିଛନ୍ତି, ସବୁ ମହିଳା ଯେତିକି ପ୍ରତିନିଧି ଅଛନ୍ତି ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଲାଭ କ'ଣ ମିଳିଲା? ଏପରି ମଧ୍ୟ କହିଲେ ମହିଳା ପ୍ରଧାନ ତାଙ୍କ ୱାଇଫ୍ ଛାଡ଼ି, ଏ କଥା ମଧ୍ୟ ବି ବିଜେଡ଼ିର ଜଣେ ମହିଳା ସଦସ୍ୟ କହିଲେ ତାଙ୍କ ୱାଇଫ୍ ଛାଡ଼ି ଦେଇଛନ୍ତି। ତ ଏଇ ଯେଉଁ ଜିନିଷରେ ଲାଭ କ'ଣ ମିଳିଲା? ସ୍ୱତନ୍ତ୍ର ଅଧିବେଶନ ଆମେ ଗୋଟାଏ ଦିନ କଲେ, ମୁଁ ଭାବୁଛି ବିଜେପି ରାଜନୈତିକ ଦୃଷ୍ଟିକୋଣରୁ ଏଇ ଆଲୋଚନା ଫଳରେ ବିଜେପି ଅଧିକ ମହିଳା ପ୍ରେମୀ, ଏହା କ'ଣ ପ୍ରମାଣିତ ହେଲା? ଯଦି ତାହା ହେଇଥାଏ ତା ଦୋସରା କଥା। ବା ବିଜେଡ଼ି ମହିଳା ବିରୋଧୀ, ଏହା ପ୍ରମାଣିତ ହେଲା କି? ବା କଂଗ୍ରେସ ମହିଳା ବିରୋଧୀ, କାରଣ କଂଗ୍ରେସ କହୁଛି ଆମେ ତ ପ୍ରଥମ ପ୍ରଧାନମନ୍ତ୍ରୀ ଆମେ କରୁଥିଲୁ ମହିଳା ପ୍ରଧାନମନ୍ତ୍ରୀ, ଆମ ଦଳ ପ୍ରଧାନମନ୍ତ୍ରୀ ବହୁତ ଦିନ ଥିଲେ। ଏ ଓଡ଼ିଶା ରାଜ୍ୟରେ ମଧ୍ୟ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ। ଏସବୁ କଥା ଭିତରେ କିନ୍ତୁ ପ୍ରକୃତ ମହିଳାମାନଙ୍କର ଯେଉଁ କଥା ପାଇଁ ଅସଲ ଲକ୍ଷ୍ୟ ସେମାନଙ୍କ ପ୍ରତିନିଧିତ୍ୱ ସଂସଦରେ ବିଧାନସଭାରେ ବଢ଼ୁ, ସେ ସଂକ୍ରାନ୍ତରେ ଆଲୋଚନା କମ୍ ହେଲା ଏବଂ ବଢ଼ିବା ପାଇଁ ରାଜନୈତିକ ଦଳମାନଙ୍କର କ'ଣ ମାନ ଏଥିପାଇଁ ନିଷ୍ଠା ଅଛି କି?
ନିଷ୍ଠା ତ ସବୁ ରାଜନୀତି ଦଳର ମୁଖ୍ୟ ନିଷ୍ପତ୍ତି ଭୂମିକାରେ ଏମାନେ ରହନ୍ତେ, ମହିଳାମାନେ ରହନ୍ତେ ଏବଂ ସେମାନେ ଶପଥ କରନ୍ତେ ଯେ ଆଇନ ଯାହା ହେଉନାହିଁ, ଆମ ଦଳରୁ ଆମେ ଏତିକି ଲୋକକୁ ବିଧାନସଭାରେ, ଲୋକସଭାରେ 35%, 40% ଦେବୁ, ନିଷ୍ପତ୍ତି କରନ୍ତେ, ସେମାନେ ଟିକେଟ୍ ଦିଅନ୍ତେ। ଦେଲେ ତାଙ୍କୁ ତ ସେ ତ ନିଶ୍ଚୟ ନିର୍ବାଚିତ ହୁଅନ୍ତେ, କାହିଁ ନିର୍ବାଚିତ ହେବେନି? ତେଣୁ ସେଇ ଦୃଷ୍ଟିରୁ ଏ ଅଧିବେଶନରୁ ସିଧାସଳଖ ମହିଳାମାନଙ୍କ କିଛି ଲାଭ ହେଲାନି, କୌଣସି ନିଜସ୍ୱ ରାଜନୈତିକ ଦଳ କିଛି ଲାଭ ହେଇନି। ସଭ୍ୟମାନଙ୍କର ଗୋଟେ ବିତର୍କ ପ୍ରତିଯୋଗିତା ହେଲା, ପ୍ରତ୍ୟେକ ଦଳ ଚେଷ୍ଟା କଲେ ସେମାନେ ମହିଳାଙ୍କ ସପକ୍ଷରେ, ମହିଳା ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ କହିଲି ମହିଳା ପାଇଁ କାର୍ଯ୍ୟ କରିବା ପାଇଁ ତ ମହିଳା ସ୍କିମ୍ ତ ଜୋରଦାର ଚାଲିଛି, ଆହୁରି ମହିଳା ସ୍କିମ୍ ତ ହେଇପାରେ। ଭାରତବର୍ଷରେ ହେଇଛି, ଏଠି ବି ହେବ, ଏଠି ତ ହେଇଛି, ଆହୁରି ବି ହେବ। କିନ୍ତୁ ଆର ଅର୍ଥ ନୁହଁ ମହିଳା ସଶକ୍ତିକରଣ ହେଇଯିବ, ମହିଳାମାନଙ୍କର ଆପେ ଆପେ ବିଧାନସଭା ଲୋକସଭାରେ ପ୍ରତିନିଧିତ୍ୱ ବଢ଼ିଯିବ। ଅସଲ କଥା ପାର୍ଲାମେଣ୍ଟ ଆଇନ ଯଦି ନ ହେବ, ପାର୍ଲାମେଣ୍ଟ ଆଇନ କରିଛେ ଆମେ, କିନ୍ତୁ କାର୍ଯ୍ୟକାରୀ କରିପାରୁନି। କେଉଁ ଦୁର୍ବଳତା ରହୁଛି, ଆକୁ କେମିତି ଦୂର ହେବ, ସେ ସଂକ୍ରାନ୍ତରେ କୌଣସି ଭଲ ପ୍ରସ୍ତାବ ବିଧାନସଭା ଦେଇପାରିଲା କି ନା? ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟ ବ୍ୟବସ୍ଥା ଅଛି ତାକୁ ବି କାର୍ଯ୍ୟକାରୀ କର, ସେଇ 550 କିଛି ହେଲା କି ନାହିଁ? ମିଳିଲା କ'ଣ? ମୁଁ କିନ୍ତୁ କହିଲି ମହିଳାମାନଙ୍କର, ଛାତ୍ରୀମାନଙ୍କର participation from KG to PG ଯଦି ଦେଖାଯାଏ, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ଛାତ୍ରମାନଙ୍କଠୁ ଅଧିକ। ତେଣୁ ସବୁ କ୍ଷେତ୍ରରେ they are well equipped to take responsibility ଯେକୌଣସି ଫିଲ୍ଡରେ। କଥା ହେଉଛି ଖାଲି ମାନସିକତା ଦରକାର, ମେଣ୍ଟାଲ। ଆମେ ଘରେ ମଧ୍ୟ ହେଉ, ବାହାରେ ହେଉ, ଆଙ୍କୁ ଦାୟିତ୍ୱ ଦେବା, ଏମାନେ ଦାୟିତ୍ୱ ତୁଲେଇ ପାରିବେ, ଏ ବିଶ୍ୱାସ ଆସିବା ଦରକାର, ରାଜନୀତିରେ ଆସିପାରିବା ଦରକାର। ଓଡ଼ିଶା ଦେଖନ୍ତୁ, ଓଡ଼ିଶା 16 ଜଣ ମନ୍ତ୍ରୀ ଜଣେ ଅଛନ୍ତି ମହିଳା ମନ୍ତ୍ରୀ। ଅଛନ୍ତି କି ମନ୍ତ୍ରୀ? ନାହାନ୍ତି ନା। କେନ୍ଦ୍ର ମଧ୍ୟ ସେଇଆ, ବହୁ ରାଜ୍ୟରେ ମଧ୍ୟ ସେଇଆ, ଜଣେ ଦୁଇ ଜଣ କେଉଁଠି ରହୁଛନ୍ତି ନା। ଆଉ ଏମାନଙ୍କୁ ସେଇଭଳିଆ ପ୍ରତିନିଧିତ୍ୱ ଦିଆଯାଉନାହିଁ, କାହିଁକିନା ଏମାନେ ଗୋଟେ ବିଭାଗ ବ୍ୟବସ୍ଥା ଚଳେଇ ପାରିବେ ଏ ବିଶ୍ୱାସ। ସେ ଅଧିକାଂଶ କମ୍ପାନୀରେ ମଧ୍ୟ ମୁଖ୍ୟ ଭୂମିକାରେ ଖୁବ୍ କମ୍ ଜାଗାରେ ଡାଇରେକ୍ଟର ପଦବୀରେ ଏମାନଙ୍କୁ କମ୍ ସ୍ଥାନ ବର୍ତ୍ତମାନ ମିଳିଛି। ମୁଁ ଭାବୁଛି ଏଭଳି ଦୃଷ୍ଟିଭଙ୍ଗୀକୁ ଦୂର କରିବା। ଗାନ୍ଧୀ ଏ ସଂକ୍ରାନ୍ତରେ ଉଦ୍ୟମ କରିବା ଫଳରେ ଭାରତବର୍ଷରେ ନାରୀମାନଙ୍କର ରାଜନୀତିରେ ପ୍ରବେଶ ବଢ଼ିଥିଲା। ସ୍ୱାଧୀନତା ସଂଗ୍ରାମରେ ସିଏ ହିଁ ଆଣିଲେ ଯେ ଆସ, ମହିଳାମାନେ ଆସନ୍ତୁ। ବହୁତ ସେଇଭଳିଆ ଭାବନା ନେଇ ଏ ଦେଶର ରାଜନୈତିକ ନେତାମାନେ ଯଦି କାମ କରିବେ, ସେ ନିଷ୍ଠା ପ୍ରକାଶ କରିବେ, କିଛି ପରିବର୍ତ୍ତନ ହେବ। କିନ୍ତୁ ସେ ଦିଗରେ ଯାଉଛି ଦେଶ, କିନ୍ତୁ ଆମେ ଯେତିକି ଆଶା କରିଛେ ହେଉନାହିଁ। ଆଉ ସେଥିପାଇଁ ଦାୟୀ ହେଉଛନ୍ତି ରାଜନୈତିକ ଦଳର ନେତୃବୃନ୍ଦ। ସେମାନଙ୍କ ଭିତରେ ଆନ୍ତରିକତାର ଅଭାବ ବହୁତ। ବାହାରେ କେବଳ ଯେମିତି କରି SC ST ମାନଙ୍କ ପାଇଁ ସବୁବେଳେ ସବୁ ଦଳ କାନ୍ଦିବେ, ମହିଳା, ଆଦିବାସୀ, ଦଳିତମାନଙ୍କ ପାଇଁ। କିନ୍ତୁ ଆଦିବାସୀ ତା ସତ୍ତ୍ୱେ ସେମାନେ କାହିଁକି ପଛରେ ରହିବେ, କାହିଁକି ଇକ୍ୱାଲି ନ ହେବେ? ଯଦି ଇକ୍ୱାଲି ହେଇଥାନ୍ତେ, ତାଙ୍କ ଭିତରେ ଶିକ୍ଷା ହୋଇଥାନ୍ତା, ସେ ଜିତୁ ମୁଣ୍ଡାର ଯେଉଁ ଅବସ୍ଥା ହେଲା ହେଇଥାନ୍ତା କି? ଗୋଟେ ଡେଥ୍ ସାର୍ଟିଫିକେଟ୍ ସେ ପାଇଲାନି କେମିତି? ଡେଥ୍ ସାର୍ଟିଫିକେଟ୍ ଆମର ଏତେ ଆଇନ ସତ୍ତ୍ୱେ, ଜନବିଶ୍ୱାସ ଆଇନ ଅଛି, ପଞ୍ଚାୟତ ବ୍ୟବସ୍ଥା ଅଛି, ସେ ଜାଣିବ ସେ ତାର ଭଉଣୀ ମଲେଣି, ସେଟା ଡେଥ୍ ସାର୍ଟିଫିକେଟ୍ ପାଇଲାନି। ବ୍ୟାଙ୍କ କର୍ତ୍ତୃପକ୍ଷ ଆଉ ଜଳ ତାଙ୍କ ନିୟମରେ ସମ୍ବିଧାନ ପ୍ରକାଶନ କରି ସିଧା ପଚାରିଦେଲେ, ଆଣ ଡେଥ୍ ସାର୍ଟିଫିକେଟ୍। ସେ ଡେଥ୍ ସାର୍ଟିଫିକେଟ୍ ଆଣିବା କି ତା ପାଇଁ ବା ଆଣିପାରିଲାନି, ସେ କଙ୍କାଳକୁ ଧରି ଚାଲି ଆସିଲା। କଙ୍କାଳକୁ ଯାଇ ଚାଲି ଆସିଲା, ଏଇ ଦୃଶ୍ୟ ଦେଖିଲା ପରେ ସେ କଙ୍କାଳ ତା ଗାଁକୁ ସେ ନେଇକି ପୁଣି ଫେରିଲା। ପୋଲିସ ଉପସ୍ଥିତ ସେତେବେଳେ ଦେଇ ଆଣିଲା ଯେତେବେଳେ ହୁଏତ ପୋଲିସ ଦେଖିନଥିଲା, ସେ ଆଣିଲା ପରେ ତ ପୋଲିସ ଡକା ହେଲେ, ପୋଲିସ ଥିଲେ। ତା ସହିତ ସେଇ କଙ୍କାଳକୁ ଧରିକି ସେ ପୁଣି ଗଲା, ତା ଗାଁକୁ ଫେରିଲା, କଙ୍କାଳ ନେଇ ପୋତିଲା। ଏଇ ଯେଉଁ ଦୃଶ୍ୟ ହେଉଛି, କାହିଁକି ଆମେ ଯେତେ କଥା ବଡ଼ ବଡ଼ କଥା କହିଲେ ମଧ୍ୟ ଆମେ ଆସି ଜାତି, ଦଳିତ, ଆଦିବାସୀ, ମହିଳାଙ୍କ କଥା କହୁଛୁ ସିନା, ଆମର ସେତିକି ଆନ୍ତରିକତା ନାହିଁ, ସମାଜର ନାହିଁ, ଶାସନ ବ୍ୟବସ୍ଥାର ନାହିଁ। ମୌଖିକ କଥା ଦୋସରା। ଏବଂ ସେଇ କଥା କାଲି ବିଧାନସଭାରେ ମୌଖିକ ଭାଷଣରେ ସେ ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନ ଶେଷ ହେଇଛି।